2021 NEET UG result ପ୍ରକାଶ। ଚଳିତ ବର୍ଷ ହାଇଦ୍ରାବାଦର ମୃଣାଲ କୁଟେରୀ ସର୍ବାଧିକ ନମ୍ବର ରଖି 1 ନମ୍ବର ର୍ୟାଙ୍କରେ ଥିବାବେଳେ ଦିଲ୍ଲୀର ତନ୍ମୟ ଗୁପ୍ତା 2 ନମ୍ବର ଏବଂ ମୁମ୍ବାଇର କାର୍ତ୍ତିକ ଜି ନାୟର 3 ନମ୍ବର ର୍ୟାଙ୍କରେ ରହିଛନ୍ତି। ଓଡ଼ିଶାର ଟପର ହୋଇଛନ୍ତି ସ୍ୱସ୍ତି ଶ୍ରବଣ ମିଶ୍ର। ଅଲ୍ ଇଣ୍ଡିଆରେ 75 ର୍ୟାଙ୍କ ରଖି ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି ଶ୍ରବଣ। ସେଭଳି ଓଡ଼ିଶାରୁ ଅନେକ ଛାତ୍ରଛାତ୍ରୀ ନିଟ୍ରେ ଭଲ ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ଗୀତା ଗାୟତ୍ରୀ ପଣ୍ଡା 100 ର୍ୟାଙ୍କ ରଖିଥିବା ବେଳେ 124 ର୍ୟାଙ୍କ ରଖିଛନ୍ତି ସରୋଜ ନନ୍ଦ, 285 ର୍ୟାଙ୍କ ରଖିଛନ୍ତି ଶ୍ରୀ ରଥ ଏବଂ ପୂର୍ଣ୍ଣଭା ପ୍ରତ୍ୟେଷା ପ୍ରଧାନ 450 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ସୁଶ୍ରୀ ସଙ୍ଗୀତା ସାହୁ 208 ନମ୍ବର ର୍ୟାଙ୍କରେ ଅଛନ୍ତି। ସୁଶ୍ରୀ ସଙ୍ଗୀତାଙ୍କ ଘର ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ ହୋଇଥିବା ବେଳେ ସେ କଟକ ସହରରେ ରହି ପାଠ ପଢ଼ୁଥିଲେ। ସେପଟେ ସେପ୍ଟେମ୍ବର 12 ତାରିଖରେ ନିଟ୍ ୟୁଜି ପରୀକ୍ଷା ଦେଇଥିଲେ 16 ଲକ୍ଷ ପରୀକ୍ଷାର୍ଥୀ। ଓଡ଼ିଶାର ସମସ୍ତ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରକାଶ ପାଇଥିଲା ନିଟ୍ ରେଜଲ୍ଟ।
ଏକ୍ସପେକ୍ଟେସନ୍ ଟିକେ ଅଧିକା ଥିଲା, ଟିକେ କମିଯାଇଛି, ମାନେ ରାଉଣ୍ଡିଂ ଏରର ଯୋଗୁଁ 5 ମାର୍କସ୍ କଟିଯାଇଛି। ଯେତିକି ଅଛି ହାପି ଅଛୁ। ମିଶନ ଏମ୍ସ ପାଇଁ ଟାର୍ଗେଟ୍ କରିବୁ, କଲେଜ ମିଳିଲେ ଜଣାପଡ଼ିବ। ଏମ୍ସ ଦିଲ୍ଲୀ ପାଇଁ ଟାର୍ଗେଟ୍ କରିବୁ, ତାପରେ ଏମ୍ସ ଭୁବନେଶ୍ୱର।
ଏ ପାଣ୍ଡାମିକ ଟିକେ ଟଫ୍ ଥିଲା କି କମ୍ପିଟିଟିଭ ମାନେ ପ୍ରିପାରେସନ୍?
ପାଣ୍ଡେମିକ୍ରେ ଟିକେ ମାନେ ଯେତେବେଳେ ଘରେ ରହୁଛନ୍ତି, ଟିକେ ଅନଲାଇନ୍ଠୁ ଦୂରରେ ରହିବାକୁ ଟ୍ରାଏ କରନ୍ତୁ, କାହିଁକିନା ଅନଲାଇନ୍ ରହିଲେ ମାଇଣ୍ଡଟା ଡିଷ୍ଟର୍ବ ହେବାର ମାନେ ବହୁତ ଚାନ୍ସ ଅଛି। ମାନେ ନିଜକୁ ଟିକେ କଣ୍ଟ୍ରୋଲ୍ କରିକି, ବାଉଣ୍ଡ କରିକି ରଖନ୍ତୁ, ଯେମିତି ପ୍ରିପାରେସନ୍ଟା ନିଟ୍ ଉପରେ ଫୋକସ୍ କରିବ।